ଘର ବାହୁଡ଼ି ଗଲେ, ସ୍ୱସ୍ଥାନରେ ବିଜେ ହେଲେ, ରତ୍ନ ସିଂହାସନରେ ସପ୍ତାବରଣ ବିରାଜମାନ କଲେ। ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ, ଲକ୍ଷ୍ମୀ, ସରସ୍ୱତୀ, ମାଧବ ଛିନଛତ୍ର ହେଇଯାଇଥିଲେ ସବୁ। ଯାତ୍ରା ସରିଗଲା, ଦଇତାପତିମାନେ ସ୍ୱସ୍ଥାନ ଗମନ କଲେ, ଯେଉଁ ଦଇତାପତିମାନେ ତାଙ୍କର ଅତି ପ୍ରିୟ। ନିତ୍ୟ ଗୋଲକ ଅନିତ୍ୟ ମଣିଲ, ବନ ଫଳରେ ମନ ବଳାଇଲ, କ୍ଷଣକେ ବ୍ରହ୍ମ କ୍ଷଣ କରେ ଦାରୁ, ମୁଁ କିସ ବର୍ଣ୍ଣି ବିହେ ମହାମେରୁ। ହେ ଭଗବାନ, ଆପଣ ସବୁ ସାରିଦେଲେ। ପ୍ରଭୁ ପୁଣି ଲୀଳା ଆରମ୍ଭ ହେଇଗଲା। ଚିରାଚରିତ ପ୍ରଥାରେ ଲୀଳା ଆରମ୍ଭ ହେଲା। ଭଗବାନ ରତ୍ନ ସିଂହାସନରେ ବସିଲେ। ମନ୍ଦିର ଉଆସ ସବୁ ସଫା ହେଇଯାଇଥିବ, ସୁନ୍ଦର ଭାବରେ ଶୋଭା ପାଉଥିବେ। ଲକ୍ଷ୍ମୀ ଠାକୁରାଣୀ ମନମତାଣିଆ ମାନେ ପ୍ରସାଦ ନିର୍ମାଣ କରିବେ। ତା ନାଁ ହେଉଛି ନୀଳାଚଳ ଅଭଡ଼ା। ଅନେକ ପୁରୀ ଲୋକମାନେ କହନ୍ତି ଆଜି ଅଭଡ଼ାର ଜନ୍ମଦିନ, ମହାପ୍ରସାଦର ଜନ୍ମଦିନ। ଘୋଷଯାତ୍ରାର ଶ୍ରମ ସ୍ୱୀକାର କରି ପ୍ରଭୁ ସ୍ୱେଚ୍ଛାରେ ସିଂହାସନ ମଣ୍ଡନ କରିଅଛନ୍ତି। ବିଶ୍ୱ ବ୍ରହ୍ମାଣ୍ଡର ଅଚଳ ସନାତନ ସ୍ଥିର ହୋଇଛନ୍ତି। ଆକାଶ ଆଦି ମହାଭୂତମାନେ ସ୍ୱଗୁଣ ନିଷ୍ଠିତ ହୋଇଛନ୍ତି। କକ୍ଷାରୂଢ଼ ହୋଇଛନ୍ତି ଗ୍ରହପିଣ୍ଡ ନକ୍ଷତ୍ରମାନେ। ସ୍ୱେଚ୍ଛାରେ ରତ୍ନ ସିଂହାସନ ବିଜୟ ହେବା ବିପୁଳ ବସ୍ତୁ ସଂଘର ପରମ ସାର୍ଥକତା। ସୂର୍ଯ୍ୟର ତେଜ ପରି, ଅଗ୍ନିର ତାପ ପରି, ବିଦ୍ୟୁତର ଝଟକ ପରି ଏ ଜୀବନର ଚରମ ଐଶ୍ୱର୍ଯ୍ୟ, ପରମ ସୌଭାଗ୍ୟ ବିଜୟ ହୋଇଛନ୍ତି। ଏ କେବଳ ଉଦ୍ଭାସିତ ହେଲେ ସେହି ଅନୁସାରେ ସମସ୍ତେ ପ୍ରତିଭାତ ହୁଅନ୍ତି। ଜୀବଯାତନାର ଅନ୍ତ ନାହିଁ ଠାକୁର, ଦୁଃଖର ଅନ୍ତ ନାହିଁ। ଜଗତ ପ୍ରବାହରେ ଯାହା ଥିଲା ତତ୍ତ୍ୱତଃ ତାହା ଅଛି ଓ ରହିବ। ହେ ସାକ୍ଷୀ ପୁରୁଷ, ଭିତରେ ବାହାରେ ଅନବରତ ଦ୍ରଷ୍ଟା ରୂପରେ ଆପଣ ବିରାଜମାନ କରିଥାନ୍ତୁ। ଯିଏ ସବୁ ଦେଖେ ଜାଣେ, ତାକୁ କେହି ଦେଖିପାରନ୍ତି ନାହିଁ, ସିଏ ହେଉଛନ୍ତି ଆପଣ। ମାନେ ତସ୍ୟାସ୍ତି ବେତା ନଚ ତସ୍ୟାସ୍ତି ବେତମ, ମାନେ ତାଙ୍କୁ ସେ ସମସ୍ତଙ୍କୁ ଜାଣିଲା ବାଲା, ତାଙ୍କୁ କେହି ନ ଜାଣିଲା ବାଲା, ତାଙ୍କୁ କେହି ଜାଣିପାରନ୍ତି ନାହିଁ। ଏଇ ମାତ୍ର ଲୋକାଚାର ତାଙ୍କର ପୌଢ଼ ଭାଙ୍ଗି ମଙ୍ଗଳ ଆଳତି ସମର୍ପଣ ହେବ। ଭଗବାନ ଏବେ ଦ୍ୱିତୀୟ ଦିନ, ତା ପରଦିନ ଆରମ୍ଭ ହେଉଛି, ମଙ୍ଗଳ ଆଳତି ସମର୍ପଣ ହେବ। ଜାତି ଜାତି ଫୁଲର ଧଣ୍ଡା ମାଳରେ ପ୍ରଭୁ ବିରାଜମାନ କରିଥିବେ। କୃତ୍ୟକୃତ୍ୟ ହେଇଯାଉଥିବେ ଭକ୍ତ। କେରି କେରି ଦୟଣା, ସୋରି ସୋରି ଚମ୍ପା ଏବଂ ଥୋଲା ଥୋଲା ତୁଳସୀର ସାଙ୍ଗକୁ ଜୁଇ ଜାଇର ଦୋହରା ମାଳ, ଅଧର ଚୁମ୍ବିତ ମାଳ ମଣ୍ଡି ଦିଆଯାଇଥିବ। ବଉଳ ବଉଳ ମାଳର ମୃଦୁମଦ ମଧୁର ଗନ୍ଧ, ମାନେ ଅପୂର୍ବ ସ୍ୱାଦ ଜାଣି ହେଉନଥିବ। କିଆ କେତକୀର ପାଖୁଡ଼ା ଶ୍ରୀମୁଖକୁ ବେଢ଼ି ସୂର୍ଯ୍ୟରଶ୍ମି ପରି ଶୋଭା ପାଉଥିବ। ରୋପା ଗୋଟାଳି ମଲ୍ଲି କଢ଼ର ଅଜସ୍ର ମାଳ ବିପୁଳ ଘନ ନୀଳ ମହାବ୍ୟାପ୍ତି ଉପରେ ବିରାଜମାନ କରୁଥିବ ଏବଂ ମହାସଙ୍କଟରେ ମଜ୍ଜମାନ ଗଜରାଜ ଟିକି ଏହି ସପ୍ତମୁଖୀ ସୁବର୍ଣ୍ଣ ଦୀପରେ କର୍ପୂର ଆଳତି ଯେତେବେଳେ ପ୍ରଜ୍ୱଳିତ ହେଉଥିବ, ସମସ୍ତେ ଡାକୁଥିବେ ମଣିମା ମଣିମା। କସ୍ତୁରୀ କେଶର ଚନ୍ଦନ ମୃଗମଦର ଚିତା ଲାଗି କରାଯାଉଥିବ। ମହାକାଶରେ ଲକ୍ଷ କୋଟି ସୂର୍ଯ୍ୟର ବନ୍ଦାପନା କରାଯାଉଥିବ। ବ୍ରହ୍ମା ଶଙ୍କର ସ୍ତବଗାନ କରୁଥିବେ ମଙ୍ଗଳ ଆଳତି। ତା ପରଦିନ ମଙ୍ଗଳ ଆଳତିରେ ସ୍ତବଗାନ କରୁଥିବେ, ଆରାଧନା କରୁଥିବେ, ପ୍ରଣିପାତ ହେଉଥିବେ, ନିରାଜନା ସ୍ୱୀକାର କରୁଥିବେ। ପ୍ରଭୁ ଆନନ୍ଦରେ ଆନନ୍ଦରେ ରତ୍ନ ସିଂହାସନ ମଣ୍ଡନ କରିଥିବେ। ତିନି ଧୂପ ପଞ୍ଚବକାଶ ବେଳେ ସେବକମାନେ ସମସ୍ତେ ଠିଆ ହେଇଥିବେ, ସମସ୍ତେ କୃତ୍ୟକୃତ୍ୟ ବୋଲି ଡାକୁଥିବେ। ଭଗବାନଙ୍କର ଆଜ ଦିନର ମହୋତ୍ସବର ନାଁ ହେଉଛି ମହାପ୍ରସାଦ ମହୋତ୍ସବ। ଅନେକ ଦିନ ଭୋକିଲା ଥିବା ସାନ୍ତେ ପ୍ରସାଦ ଗଣ୍ଡେ ପେଟରେ ପକେଇବେ, ପେଟରେ ପକେଇ କୃତାର୍ଥ ହେଇଯିବେ ଏବଂ ପେଟ ପାଣି ପାଇଲା ବୋଲି କହିବେ। ଇଏ କମ୍ କଥା ନୁହଁ। ଖାଇଲୁ ଆମେ ନଡ଼ିଆ, ଖାଇଲୁ ଆମେ ଫଳମୂଳ, ବୁଲିଲୁ ଜଙ୍ଗଲରେ, ପାଣି ପବନ ସହିଲୁ, ତମ ସହିତ ମିଶିଲୁ, ସମସ୍ତଙ୍କର ବୋଲି ପ୍ରମାଣ କରିଦେଲୁ। ଦିନ ଦରିଦ୍ର ଠାରୁ କୋଟି ଠାରୁ ଗୋଟି ପର୍ଯ୍ୟନ୍ତ ସମସ୍ତଙ୍କର ମୁଁ ହେଲି ବୋଲି ସମସ୍ତଙ୍କୁ ପ୍ରମାଣ କରିଦେଲେ। ଏବେ ଭଗବାନ ସିଂହାସନରେ ରାଜାଧିରାଜ ହେଇ ବିରାଜମାନ କରିଅଛନ୍ତି। ପ୍ରଭୁ ରତ୍ନ ଥାଳିଆର ଅନ୍ନ ଯୋଗାଡ଼ିବାରେ କାର୍ପଣ୍ୟ କରୁନାହାନ୍ତି, ସମସ୍ତେ ଭୋଗ କରୁଛନ୍ତି। ସମସ୍ତେ ଦର୍ଶନ କରି ଅରୂପର ରୂପ ଦର୍ଶନ କରି ଚର୍ମଚକ୍ଷୁକୁ ପଖାଳି ଦେଉଅଛନ୍ତି। ଜଞ୍ଜାଳ ଜର୍ଜର ହେଇଯାଉଛନ୍ତି ସମସ୍ତେ କାମ କରିବାରେ, ସମସ୍ତେ ମାନେ କାର୍ଯ୍ୟବ୍ୟସ୍ତ ଅଛନ୍ତି। ପ୍ରସାଦ, ଜଗନ୍ନାଥଙ୍କ ପ୍ରସାଦ ନା ଅନ୍ନ ପ୍ରସାଦ, ଅନ୍ନ ପ୍ରସାଦ ନା ଅନ୍ନ ବ୍ରହ୍ମ। ଜଗନ୍ନାଥ ଅନ୍ନ ବ୍ରହ୍ମ ହିଁ ଖାଆନ୍ତି। ଜଗନ୍ନାଥ ପାଖରେ ଚାରିଟା ବ୍ରହ୍ମ: ସଙ୍ଗୀତ ବ୍ରହ୍ମ, ଶବ୍ଦ ବ୍ରହ୍ମ, ଅନ୍ନ ବ୍ରହ୍ମ, ଦାରୁ ବ୍ରହ୍ମ। ଦାରୁ ବ୍ରହ୍ମ ଜଗନ୍ନାଥ, ସଙ୍ଗୀତ ବ୍ରହ୍ମ ଗୀତ ଗୋବିନ୍ଦ, ଶବ୍ଦ ବ୍ରହ୍ମ ଭାଗବତ, ଅନ୍ନ ବ୍ରହ୍ମ ମହାପ୍ରସାଦ। ଆଉ କ'ଣ ହଉ ନ ହଉ, ଆଉ କ'ଣ ନ ହଉ, ହଉ ନ ହଉ, ମହାପ୍ରସାଦର ପ୍ରସାଦର ବଳି ପ୍ରସାଦ ଆଉ ନାହିଁ। ମହାପ୍ରସାଦ ତମ ଘରେ ଭାତ ରଖିବ, କାଲିକି ବାସି। ଏତିକି ଭାତ ରଖିଲେ କାଲିକି ଭାତରୁ ଚାଉଳ, ତା ମୂଲ୍ୟ ଅଧିକା, ନିର୍ମାଲ୍ୟ ମଲାବେଳେ ପର୍ଯ୍ୟନ୍ତ ରହିଥିବ, ମଲାବେଳେ ପର୍ଯ୍ୟନ୍ତ ରହିଥିବ। ଇଏ ପ୍ରସାଦକୁ ସମସ୍ତେ ରଖିଦେବେ। ଖାଲି ପ୍ରସାଦ ଟିକେ ନେଇଯାଇଛି, ବହୁଟିଏ କଷ୍ଟ ପାଉଛି, ଅନ୍ତସତ୍ୱା, ଗର୍ଭ ଯନ୍ତ୍ରଣା ପାଉଛି, ସନ୍ତାନ ସମ୍ଭବିବା କଥା, କଷ୍ଟ ପାଉଛି, ଗର୍ଭ ଯନ୍ତ୍ରଣାଠୁ ଯନ୍ତ୍ରଣା ନାହିଁ।
କଷ୍ଟ ପାଉଛନ୍ତି ମା, ତାଙ୍କୁ ଆପଣ ଆଉ କ'ଣ ନ ଦିଅନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସ କରୁଛନ୍ତି, ମା ପ୍ରସାଦ ତୋରାଣୀ ଟିକେ ତାଙ୍କ ପାଟିରେ ତୋରାଣୀ ଟିକେ ଅନ୍ନ ପ୍ରସାଦ ଟିକେ ଦେଇଦେ, ପ୍ରଭୁଙ୍କୁ ସ୍ମରଣ କରି ଯା, ନର୍ମାଲ ଡେଲିଭରି ବହୁ ଜାଗାରେ ପରୀକ୍ଷିତ ହେଇଛି। ମହାପ୍ରସାଦର ମହିମା ଆଜ୍ଞା। ଦାଣ୍ଡ ଦ୍ୱାର ମହାପ୍ରସାଦ ନୁହଁ, ସେ କୋଡ଼ୁଆଟାକୁ ଭାଙ୍ଗିକିରି ଟାଙ୍ଗି ଦେଇଥିବେ। ଯେଉଁ ପ୍ରସାଦ ପୁରୀ ଗଲେ ପ୍ରସାଦ ପାଇଲେ, ପ୍ରସାଦ ପରେ ସେ ଯେଉଁ କୋଡ଼ୁଆଟା ରହିଲା ଭାଙ୍ଗିବେନି, ଯୋଡ଼େ ନେଇକରି ଯିବେ, ଏପଟେ ଗୋଟେ ସେପଟେ ଗୋଟେ, ମାନେ ଏଣ୍ଟ୍ରି ଗେଟ୍ ଏକ୍ଜିଟ୍ ଗେଟ୍ରେ ଆପଣ କଳା ସୂତାରେ ନହେଲେ ତ ହଳଦିଆ ସୂତାରେ ବାନ୍ଧିଦେବେ, ଉପରେ ସେପଟେ ବାନ୍ଧିଦେବେ, ଭୂତ ପ୍ରେତ ପିଶାଚ ସେ ଘର ଭିତରେ କେହି ପଶିବେନି। ମହାପ୍ରସାଦର ମହିମା ଆଜ୍ଞା, ମହାପ୍ରସାଦର ମହିମା ଆଜ୍ଞା। ଚୋର ଚୋରି କରିଛି, ଅନ୍ୟାୟ ଅନ୍ୟାୟ କରିଛି, ମହାପ୍ରସାଦ ଛୁଇଁ କହିଲା ବେଳକୁ ସେ କରିବନି, ଯଦି କଲା ସତର ବାହାରି ପଡ଼ିବ ଆପେ ଆପେ। ମହାପ୍ରସାଦର ମହିମା ଆଜ୍ଞା। ତେଣୁ ପୁରୀରେ ନିୟମ ଅଛି, ଆନନ୍ଦ ବଜାର ଦେଇ ଆସିଲା ବେଳେ ଗୋଡ଼ରେ ମହାପ୍ରସାଦ ଲାଗିବ। ସେ ମହାପ୍ରସାଦ ଗୋଟେ ପାପ, ତାକୁ ନେଇ ଆନନ୍ଦ ଆପଣ ଏଇ ଶ୍ୱେତଗଙ୍ଗାରେ ଗୋଡ଼ ଧୋଇକିରି ଆସିବେ, ତାହେଲେ ଯାଇ ଠିକ୍। ଆମେ ଗୋଡ଼ରେ ମାରୁଛେ ପଳେଇ ଆସୁଛେ, ଚପଲ ପିନ୍ଧିକି ପଳେଇ ଆସୁଛେ, ଗଲା ମହାପ୍ରସାଦମୟ। ସେଠି ସାଧାରଣ ପାପ ଧରାଯାଏନି, କାହିଁକି ନା ମହାପ୍ରସାଦ ଆପଣ ବଜ୍ର ଖଳାରେ ଅଛନ୍ତି, ପ୍ରଭୁ ପାଖରେ ଅଛନ୍ତି, ଗୋଡ଼ ଧୋଇକିରି ଆସିବେ, ମହାପ୍ରସାଦ ନିର୍ମାଲ୍ୟ। ଯେଉଁ ଲୋକ ପ୍ରତିଦିନ ସକାଳୁ ଉଠି କର୍ମ ଆରମ୍ଭ କରିବା ପୂର୍ବରୁ ନିର୍ମାଲ୍ୟ ଟିକେ ପାଉଥିବେ, କ୍ୟାନ୍ସରଠୁ ଆରମ୍ଭ କରି ପେଟ ହୃଦୟ ଷ୍ଟୋନ୍ଠୁ ଆରମ୍ଭ କରି କୌଣସି ବଡ଼ ବଡ଼ ରୋଗ ହେବାର ପରିଲକ୍ଷିତ ଏପର୍ଯ୍ୟନ୍ତ ମଧ୍ୟ ନାହିଁ, ହେବ ନାହିଁ, ଗ୍ୟାରେଣ୍ଟେଡ୍। ସବୁଦିନ ସକାଳୁ ଟିକେ ନିର୍ମାଲ୍ୟ ପାଇ ପାଣି ପିଇବେ ଆପଣ। ଯଦି ନିର୍ମାଲ୍ୟ ପାଇଛନ୍ତି, ସେ ଦିନ ଯାକ ନିର୍ମାଲ୍ୟ ବାସ୍ନା ଥିବା ପର୍ଯ୍ୟନ୍ତ ଆପଣ ମାଛ ମାଂସ ଖାଇପାରିବେନି, କେହି ଦେବେନି ଆପଣଙ୍କୁ, କୌଣସି ବଡ଼ ରୋଗ ହେବ ନାହିଁ। ୟା ଧ୍ରୁବ ସତ୍ୟ। ସାତ୍ୱିକ ଭାବ ଆସିବ, ପିଲାମାନେ ଠିକ୍ ଆସିବେ। ଆମେ ଆମ ପରମ୍ପରାରୁ ଦୂରେଇ ଗଲେଣି। ଆମ ପିଲାଙ୍କୁ ଫାଷ୍ଟ ଫୁଡ଼ ଖୋଇବା ପାଇଁ ଆମେ କୁରକୁରେ, ଅଙ୍କଲ ଚିପ୍ସ ଟୁ ଫାଷ୍ଟ ଫୁଡ଼ ଆମେ ଦେଉଛେ ଆଜ୍ଞା। ଆମ ପିଲା ଫାଷ୍ଟ ହେବ ଆଜ୍ଞା, ହେଉଛି ଫାଷ୍ଟ। ଆରେ ଫାଷ୍ଟ ଫୁଡ଼ ସେଇଠି ଅଛି, ନିର୍ମାଲ୍ୟ ଅନ୍ନ ବ୍ରହ୍ମ। ଭକ୍ତି ଦେବା ଯୁକ୍ତ ଭକ୍ତି ଦେବା ଗୁପ୍ତ ହୋଇ ଛନ୍ତି ଯୁକ୍ତାକ୍ଷରେ ଯେ, ବୈଷ୍ଣବ ବିହୁନେ କାହୁଁ ଜାଣିବ ତାହାରେ ଯେ। ମଣିମାଣିକ୍ୟ ଖଚିତ ସୁନ୍ଦର ସିଂହାସନ, କମ୍ବୁ କଟକର ରାଜାଙ୍କୁ ନିଉଛାଳି କରି ମଣିମାଣିକ୍ୟ ଖଚିତ ବିଚିତ୍ର ସିଂହାସନରେ ବସିଥିବା ଗଜମୁକ୍ତାର ଚାପ ଶାରୀ ପିନ୍ଧି ସମ୍ରାଟ ଭଙ୍ଗୀରେ ଆତିଳ ତାରିକା ତାରକା ପର୍ଯ୍ୟନ୍ତ ଅପେକ୍ଷା କରିଥିବା ସମ୍ରାଟ ଭଙ୍ଗୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେ ଉଦାତ କଣ୍ଠରେ ଉଦ୍ଘୋଷଣ କରିଥିଲେ, ରବି ତଳେ କବିପଣେ ସରି ନୁହେଁ କେହିକି ତାଙ୍କର ବାଣୀ। ଆରେ କିଏ ଅଛି ସେ ମହାପ୍ରସାଦ ସାଙ୍ଗରେ ସମାନ ହବ? କେହି ହେଇପାରିବେ ନାହିଁ। ଭକ୍ତି ଦେବ, ପୁରୀରେ ଭକ୍ତିଟା ବଣ୍ଟା ହେଉଛି କୋଉଠି ନା ଅଭଡ଼ା ରୂପରେ ନା କେମିତି ଭକ୍ତି ଦେବା ଗୁପ୍ତ, ତା ଦେହରେ ଗୁପ୍ତ ହେଇ ଅଛନ୍ତି ଯୁକ୍ତାକ୍ଷରେ। କ'ଣ ଯୁକ୍ତାକ୍ଷରେ? ଜଗନ୍ନାଥ ଚାରିଟା ଅକ୍ଷର, ତା ଦେହରେ ଯୁକ୍ତ ଅକ୍ଷର କୋଉଟା? ଜଟା ନା ନାହିଁ, ନା ଗଟା ନା ନାହିଁ, ନା ନଟା ନା ହଁ। କେମିତି ନା ନ ତଳେ ନ ଆକାର ନା, ନ ତଳେ ନ ଆକାର ତିନିଟା ମାତ୍ରା ତା ଦେହରେ ଥକୁ ଥ। ତେଣୁ ଯେଉଁ ନ ତଳେ ନ ଆକାର ସେଇଗୋଟା କହୁଛି ଭକ୍ତି ନା କେମିତି ନା ନ ତଳେ ନ ଆ ଦେଲେ ଅ ନା ହେଲା, ସେ ଆକାରଟାକୁ ନେଇ ଆସିବ, ଏପଟକୁ ନେଇ ଆସିବ, ସେ ଅ ହେଇଯିବ, ନଟାକୁ କାଟିଦେବ, ଅନ୍ନ, ଅନ୍ନ ପ୍ରସାଦ, ଅନ୍ନ ପ୍ରସାଦ ହେଉଛି ବ୍ରହ୍ମ, ମା ପ୍ରସାଦ ହେଉଛି ବ୍ରହ୍ମ, ବ୍ରହ୍ମମୟ ପ୍ରଜା ପ୍ରସାଦ, ସେ ତାକୁ ଛୁଇଁକିରି କିଛି କରିପାରିବେ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ମହାପ୍ରସାଦ ଲାଗିବ। ଭୂତ ପ୍ରେତ ପିଶାଚ ଚାହିଁଥିବେ ମହାପ୍ରସାଦ ଟିକେ ପାଇବା ପାଇଁ, ପାଇଗଲେ କୃତକୃତ୍ୟ ହେଇଯିବେ, ପଳେଇବେ, କିଏ କୁଆଡ଼େ ଛାଡ଼ିକିରି ପଳେଇବେ, କିଏ କୁଆଡ଼େ ଛାଡ଼ିକିରି ପଳେଇବେ। ଅନ୍ନ ପ୍ରସାଦ, ଭୂତ ପ୍ରସାଦ ଆଜି ସମସ୍ତେ ଅପେକ୍ଷା କରିଥିବେ ବଡ଼ ଦେଉଳ ଭିତରୁ ମହାପ୍ରସାଦ ଟିକେ ପାଇବା ପାଇଁ। ମା ବଡ଼ ଦେଉଳରେ ମହାପ୍ରସାଦ ପାଇବା ପାଇଁ ଆଚଣ୍ଡାଳ ବ୍ରାହ୍ମଣ ସମସ୍ତେ ପ୍ରସାଦ ପାଇଁ ଅପେକ୍ଷା କରିଥିବେ। ଜାତି ଜାତି ଫୁଲର ଧଣ୍ଡାମାଳ ମଧ୍ୟରେ ଭଗବାନ ଯେତେବେଳେ ପଶିଥିବେ ନା, ସମସ୍ତେ ଚାହିଁଥିବେ ପ୍ରଭୁ କୃତକୃତ୍ୟ ହେଲୁ, ଆପଣ ପ୍ରସାଦ ଭୋଗ ନିବେଦନ ହଉ, ନିବେଦନ ହଉ, ନିବେଦନ ହଉ। ଭକ୍ତି ଦେବ, ସେଇଠି ଭକ୍ତି ଲୁଚିକିରି ଅଛି ଆଜ୍ଞା ଅନ୍ନପ୍ରସାଦରେ। ଶୁଣିଛନ୍ତି କୋଉଠି କୋଉଠି ଶୁଣିଛନ୍ତି ଆପଣ ପୁରୀକି ଯାଇଛନ୍ତି, ଜଣେ ଲୋକ ପୁରୀରେ ନ ଖାଇକିରି ଆସିଛନ୍ତି, ଅଭଡ଼ା ନ ଖାଇକିରି ଆସିଛନ୍ତି, ଅଭଡ଼ା ବିକା ହେଉଥିଲା, ପୁରୀ ଅଭଡ଼ା ମିଳିନାହିଁ ସେ ଅଲଗା କଥା, ଅଭଡ଼ା ବିକା ହେଉଥିଲା ଆଉ ନ ଖାଇକିରି ଆସିଛନ୍ତି, ନେଭର ହେଇପାରିବନି। ଆଉ କ'ଣ ନ ହଉ ପୁରୀରେ ଅଭଡ଼ା ନିଶ୍ଚୟ ମିଳିବ। ଗୋଟେ ମଠ ଅଛି ଝାଞ୍ଜପିଟା ମଠ, ଝାଞ୍ଜପିଟା ମଠ ବୈଷ୍ଣବ ବଙ୍ଗୀୟ ମଠ। ସେଇ ମଠର ଗୋଟେ ଅଧୀନର ମଠ, ଜଣେ ବାବାଜୀ ରହୁଥାନ୍ତି, ତାଙ୍କ ଲେଖା ଲେଖି କରନ୍ତି, ପଢ଼ାପଢ଼ି କରନ୍ତି, ଜ୍ଞାନୀ ଲୋକ। କହିଲେ ପୁରୀରେ ସମସ୍ତେ କେହି ଅଭୁକ୍ତ ରହନ୍ତିନି, ସମସ୍ତେ ଖାଆନ୍ତି, ମୁଁ ପରୀକ୍ଷା କରିବି, ଲେଟସ୍ ଗୋ, ଚାଲ ଯିବା। ମନ୍ଦିର ଭିତରେ ପ୍ରବେଶ କଲେ, ଯାଇକରି କୋଇଲି ବୈକୁଣ୍ଠରେ ଯେଉଁ ଅଛି ଶିଉଳି ଲତା, ଶିଆଳି ଲତା, ତାରି ଭିତରେ ଶୋଇଲେ। କୋଇଲି ବୈକୁଣ୍ଠ ଦେଖିଥିବେ ଆପଣ, ଖାଲ ହେଇକି ଜାଗା, ସବୁ ଦାରୁ ସେଇଥିରେ ପୋତା ହୁଅନ୍ତି, ନିକାଚନେ ନିକାଚନେ ଜାଗା, ଅନ୍ଧାର ଅନ୍ଧାରିଆ ଜାଗା, ମାଙ୍କଡ଼ ପ୍ରବଳ, ରାତି ହେଲେ ଅନ୍ଧାର ଡର ଲାଗିବ, ଭୂତ ପ୍ରେତ, ତାରି ଭିତରେ ସେ ଶୋଇଲେ, ବସିଲେ, ଜପ କରୁଛନ୍ତି, ମାଙ୍କଡ଼ ସାଙ୍ଗରେ ସାଙ୍ଗ।
ପୁରୀରେ ସବୁ ମହ ଗୁଡ଼ାକ ଖରାପ ଆଜ୍ଞା। ମାଙ୍କଡ଼ ଖରାପ, ମହୋଦଧି ଖରାପ, ମହାପ୍ରଭୁ ଖରାପ, ମହାଲକ୍ଷ୍ମୀ ଖରାପ, ମହାସୁଆର ଖରାପ, ସବୁ ଆଜ୍ଞା। ପଣ୍ଡା ମହାସୁଆର ଡାଲି ମାଗିବାକୁ ଯାଉଥିବେ, ଆପଣ ଡାଲି ମାଗିବେ, ଦେଖିଲେ ସେ ଦେଖିଥିବ ଏ 10ଟା ଦୋକାନରୁ ଡାଲି ମାଗିଲେଣି, ସେ ଦେଖୁଥିବ ସୁଆର ଆଉ ଡାଲି ଡାଲି ଦେଲେ, ଡାଲି ଡାଲି କେମିତି ଲାଗୁଛି ଚାଖିବା, ସେ ଦେଖିବେ ଆପଣ ନେଡ଼ି ଉପରେ ଗରମ ଡାଲି ଢାଳିଦେବ, ଆପଣ ଖାଇବେ କ'ଣ, ଖାଲି ଛାଟୁଥିବ ଲୋ, ଅଧଘଣ୍ଟା ପରେ ପୋଡ଼ୁଥିବ ସେ ହାତଟା। ମହାସୁଆର ମହାପ୍ରଭୁ ଯେତେ ଡାକିଲେ ମଧ୍ୟ ଶୁଣିବେନି ସେ, ଯେତେ ଡାକିଲେ ଶୁଣିବେ, କାନ ନାହିଁ ମୁଁ ଶୁଣିବିନି। ମା ଲକ୍ଷ୍ମୀ ସ୍ତ୍ରୀକି ହଟଟା କରିବେ, ଡାକିଲେ ଶୁଣିବେନି ଆଜ୍ଞା। ଆଉ ମାଙ୍କଡ଼ ସେ କମ୍ ନୁହନ୍ତି, ମହୋଦଧି ପାଣିରେ ପଶିଲେ ମରିବୁ ଆଜ୍ଞା, ତେଣୁ କମ୍ ନୁହଁ। ତେଣୁ ସବୁ ମହ ଗୁଡ଼ାକ ସେଇଠି ଏକାଠି ହେଇଛି। ଇଏ ମାଙ୍କଡ଼ ଏକାଠି କଲବଲ କରୁଛନ୍ତି, ଏ କଲବଲ କରି ତା ଭିତରେ ଅଛନ୍ତି, ବାବାଜୀ ବସି ଜପ କରୁଛି ତା ଭିତରେ, ଦିନ ଯାକ ଉପାସ ଅଛନ୍ତି। କହିଲା ଆଜି ଉପାସ ରହିବି, ପ୍ରମାଣ କରିବି, ଅପ୍ରମାଣିତ କରିବି ତୁମ ଗ୍ରନ୍ଥକୁ। ତାର ଭିତରେ ବସିଲେ ଜପ କରୁଛନ୍ତି। ରାତି ହେଲା, ଖାଇବାକୁ କେହି ଡାକିଲେନି। ତା ବଢ଼ିଲା ରାତି, କେହି ଖାଇବାକୁ ଡାକିଲେନି। 9ଟା ବାଜିଲା, କେହି ଖାଇବାକୁ ଡାକିଲେନି। 11ଟା ବାଜିଲା, 12ଟା ବାଜିଲା, ପହୁଡ଼ ହେଲା। ପହୁଡ଼ ହେଲେ ମନ୍ଦିର ଭିତରେ କେହି ରହିବେନି, ଯେ ଯୁଆଡ଼େ ଯିବେ ସବୁ ବାହାର କରିବେ। କାହିଁକିନା ପହୁଡ଼ ବେଳେ ରାସ ହୁଏ, କୋଇଲି ବୈକୁଣ୍ଠ ରାସ ହେବ, ଦେବତାମାନଙ୍କର ଜୀବନ୍ତ ରାସ ହୁଏ। ଯେମିତି ବୃନ୍ଦାବନରେ ରାସ ହୁଏ, ସେମିତି ପୁରୀରେ ଦେଉଳରେ ମଧ୍ୟ ରାସ ହୁଏ। ରାସ ସମୟରେ କୌଣସି ଜୀବନ୍ତ ଲୋକ, ନର ଲୋକ ଦେଖିପାରିବନି। ଯାହାର ଦୃଷ୍ଟି ପଡ଼ିବ, ସେ ଦୃଷ୍ଟି ପଡ଼ିଲା ପରେ ସେ ଆଇଦର ଏପରିକି ଅନ୍ଧ ହେଇପାରେ, ନହେଲେ ଦେହ ହାନି ଘଟିପାରେ, ଅଙ୍ଗହାନି ଘଟିପାରେ। ଦେବଦୁର୍ଲଭ ଲୀଳା। ତେଣୁ ଏ ଲୀଳାକୁ ପ୍ରମାଣ କେହି ରହନ୍ତି ନାହିଁ, ଶୋଧ ହେବ ମନ୍ଦିର। ଶୋଧ ମାନେ କେହି ରହିବେନି ମନ୍ଦିର ଭିତରେ। ସବୁ ଶୋଧ ହେଲା ବେଳେ କୋଇଲି ବୈକୁଣ୍ଠକୁ ବଡ଼ ଟର୍ଚ୍ଚ ଲାଇଟ୍ ନେଇକିରି ଗଲେ ମନ୍ଦିରର ବରକନ୍ଦାଜ ପୋଲିସ। ଦେଖିଲେ ବାବାଜୀ ବସି ଜପ କରୁଛି। ଏ ବାବାଜୀ, ଆରେ ଏଇଟା ତ ଝାଞ୍ଜପିଟା ମଠ ପାଖାପାଖି ମଠର ବାବାଜୀ। ହଁ, ଆସ ଆସ, ବାବାଜୀ ଡାକିଲେ। ବାବାଜୀ ଗଲେ, କହିଲେ କ'ଣ ହେଲା? ନା ନାଇଁ, ବାବାଜୀ ଭୋକ ହେଉଛି। ଯେତେବେଳେ ବାବାଜୀ ମନ୍ଦିର ଭିତରୁ ବାହାରିଲେ, ସିଂହଦ୍ୱାର ବାଟେ, ଚୋରା କବାଟ ବାଟେ ବାହାରିଲେ, ମୁଣ୍ଡିଆ ମାରିଲେ ନୀଳଚକ୍ରରୁ ଚାହିଁ, ଠିକ୍ ଠାକୁର, ତୋ ଶାସ୍ତ୍ର ଆଜି ଅପ୍ରମାଣିତ ହେଇଗଲା, ତୋ ଶାସ୍ତ୍ର ଆଜି ଅପ୍ରମାଣିତ ହେଇଗଲା ଠାକୁର। ଆଜି ଜଣା ପଡ଼ିଗଲା ତୁ ପୁରୀରେ ଅଭୁକ୍ତ ଲୋକ ମଧ୍ୟ ଉପାସ ରହନ୍ତି, ପୁରୀରେ ମଧ୍ୟ ଲୋକ ଉପାସ ରହନ୍ତି ଠାକୁର। ହଉ ହେଲା, ଗଲା ମଠରେ ବାବାଜୀ 12:30 1 ହେଇଛି, ଶୋଇଲେ ନା ନାଇଁ। 2ଟା ନିଦ, ଭୋକ ଓଡ଼ିଆ ନିଦ ଯାଏ, ପଣସ ଖାଇଲେ ନିଦ ଯିବ, ଭୋକ ହେଲେ ଓଡ଼ିଆ ନିଦ ଯିବ, ଭୋକ ହେଇଛି ଶୋଇପଡ଼ିବ, ପେଟ ହାଉ ହାଉ ହେଉଛି ଶୋଇପଡ଼ିବ, ଭୋକ ଓଡ଼ିଆ ନିଦ ଯାଏ। ଏ ଶୋଇପଡ଼ିଛନ୍ତି। ଶୋଇପଡ଼ିଛନ୍ତି ଯେମିତି ଠିକ୍ ଅଧଘଣ୍ଟା ପରେ ମୁଣ୍ଡରେ ମହାପ୍ରସାଦ ଧରିକିରି ବୋଝିଆ ଯାଇ ପହଞ୍ଚିଲା। ବଢ଼ିଆ ମହାରାଜ, ଓ ମହାରାଜ, ଆରେ ବଡ଼ ଛତା ସାନ ଛତା, ଏ ଝାଞ୍ଜପିଠା ମଠ ମହନ୍ତ ମହାରାଜ କୁଆଡ଼େ ଗଲେ? ହୋ, କୋଉଠି ଅଛ ତ ମହାରାଜ, ଦ୍ୱାର ଖୋଲ, ଅବଢ଼ା ନେଇକିରି ଆସିଛି, ମୋ ପିଲା ଛୁଆ ଭାସିଲେଣି ଆଜ୍ଞା, ରାତି 1 ତମକୁ ଅପେକ୍ଷା କରିଛି, 20 ଥର ଆସିଲେଣି ତମ ପାଖକୁ, ତମେ ନାଁ କୁଆଡ଼େ ବୁଲୁଛ, ଦ୍ୱାର ଖୋଲ। ରାଧାକାନ୍ତ ମଠ ମହନ୍ତ ଡାକିଥିଲେ ତମକୁ, ତମେ ଆଜି ଦେଖା ନା ବୋଲି ସେ କହିଲେ ସେ ମୋ ବନ୍ଧୁ, ସେ ନ ଖାଇଲେ ମୁଁ ଖାଇବିନି, ମୁଁ ତ ଏଇଠି ଥୋଇଦେଲି, ଅବଢ଼ା ଥୋଇଦେଇ ଯାଉଛି, ଦ୍ୱାର ଖୋଲ ନ ଖୋଲ। ଯେତେବେଳେ ଇଏ ତାକୁ କହିଲେ, ବାଡ଼ି ପାଟି କଲା, ୟାଙ୍କ ନିଦ ଭାଙ୍ଗିଲା। ମାନେ କ'ଣ ଗୋଟେ କିଏ ପାଟି କରୁଛି, ଭୋକ ହେଉଛି, ଭୋକ ସାଙ୍ଗରେ ନିଦ, ଜୋରଦାରିଆ ନିଦ ହେଇଛି। ଆଖି ମଳି ମଳି କରିକି ଉଠିଲେ, ଅବଢ଼ା ଥୋଇଦେଲା। କହିଲା ମୁଁ ଯାଉଛି, ଆଉ କାଲି ଆସିଲେ ମୋ ବେତାଟା ନେଇକିରି ଯିବି, ଅବଢ଼ା ତ ନେଇକି ଯିବି, ବେତା ନେଇକି ଯିବି। ସେ କଲି ଚାଲିଗଲେ, ଅବଢ଼ା ଥୋଇଦେଲେ। ଯେତେବେଳେ ଅବଢ଼ାଟା ଥୋଇଦେଇ ସେ ଚାଲିଯାଆନ୍ତି, ଆଙ୍କ ଭିତରେ ଚେତନା ଆସିଲା, ଇରେ ହେ, ଏ ଅବଢ଼ା କ'ଣ ଥୋଇଦେଇ ଚାଲିଗଲା, ସେ କିଏ, କେଉଁଠୁ ଆସିଲା? ଦୌଡ଼ିକିରି ଗଲାବେଳକୁ କେହି ନାହାନ୍ତି। ଶୂନ୍ୟର ଶୂନ୍ୟ ଯାଏ ମିଶି, ଗୋପୀ ପଡ଼ନ୍ତି ତଳେ ଖସି, ଏମନ୍ତ ମୋର ବହୁ ରୂପ, ମୁଁ ନ ଜାଣଇ ମୋ ସ୍ୱରୂପ। ଶୂନ୍ୟରୁ ଶୂନ୍ୟ ଯାଏ ଖସି, ଗୋପୀ ପଡ଼ନ୍ତି ତଳେ ଖସି। ଏ ତ ଶୂନ୍ୟ ଦେହି, ଶୂନ୍ୟ ଆକାର, ଶୂନ୍ୟ ପ୍ରକାର, ଶୂନ୍ୟରୁ ଶୂନ୍ୟ ବାଇ ପଳେଇଗଲେ। ବାବାଜୀ ଦୌଡ଼ିକିରି ଖୋଜିଗଲେ, କୁଆଡ଼େ ଗଲେ କୁଆଡ଼େ ଗଲା, ପାଇଲେନି। ମହିମନ୍ଥନ କଲେ, ପାଇଲେନି। ଦୌଡ଼ିକିରି ଗଲେ ରାଧାକାନ୍ତ ମଠ ସେଠୁ ମାତ୍ର 1.5 କିଲୋମିଟର ହେବ। ଯାଇ ପହଞ୍ଚିଲେ ବାଲିସାହିରେ, ଦୁଆର ବନ୍ଦ, କେହି ନାହାନ୍ତି। କାହାକୁ କହିଲି କେହି ନାହାନ୍ତି। କହିଲେ ଆରେ ଆରେ ଆରେ, କେହି ନାହାନ୍ତି, କାହାକୁ ପଚାରିବି? ଯେଉଁମାନେ ରାସ୍ତାରେ ଦୋକାନ ବନ୍ଦ କରି ଯାଉଥିଲେ ରାତି 1 2ଟାରେ, ପୁରୀରେ ରାତି ନାହିଁ ଆଜ୍ଞା, 2ଟାରେ ମଧ୍ୟ ଦେଖିଲେ ଆପଣ ଖାଇବାକୁ ଦୋକାନ ଖୋଲା ହେଇଥିବ। ତେଣୁ ଯାଇ ପହଞ୍ଚିଲେ, କହିଲେ ରାଧାକାନ୍ତ ମଠରେ କ'ଣ ଖାଇବା ପିଇବା ହେଉଥିଲା ନା ନାହିଁ ତ ଆଜ୍ଞା, ବାବାଜୀ ତ ନାହାନ୍ତି, କୁଆଡ଼େ ଯାଇଛନ୍ତି, 7 ଦିନ ହେଲାଣି, ଆଉ ଖାଇବେ କ'ଣ? ଫେରିକିରି ଆସିଲେ, ଅଭଡ଼ା ମହାପ୍ରସାଦ ଦେଖି ଢୋ ଢୋ ମୁଣ୍ଡ ପିଟି ଦେଲେ। କହିଲେ ଠାକୁର, ମୁଁ ଶୋଇପଡ଼ିଲି ବୋଲି ଉପାସରେ ତୁ ଶୋଇନୁ, ଶୋଇବାର ଅଭିନୟ କରି ନିଜେ ନେଇ ଆସି ମୋ ଘରେ ଥୋଇ ଦେଇଗଲୁ ପ୍ରଭୁ। ଅଭଡ଼ା 4 ପ୍ରକାର, ଡାଲି 4 ପ୍ରକାର, ମିଠା ଡାଲି 4 ପ୍ରକାର, ବେସର ଶାଗ ସବୁ ଥୋଇଦେଲୁ ପ୍ରଭୁ। ତୋ ଭଳିଆ କଲ୍ୟାଣତମ ପୁରୁଷ, ତୋ ଭଳିଆ ପ୍ରଭୁ କିଏ ଅଛି ଦୁନିଆରେ? ଢୋ ଢୋ ମୁଣ୍ଡ ପିଟି ଖାଇଲେ କାନ୍ଦୁଛନ୍ତି, ଖାଉଛନ୍ତି କାନ୍ଦୁଛନ୍ତି। ଶୋଇଗଲା ପରେ ମଧ୍ୟ ପାଖରେ ଆଣି ପହଞ୍ଚେଇ ଦେବେ। ପ୍ରମାଣ ବନ୍ଧୁ ମହାନ୍ତି ଦେଇଛି। 7 ଦିନ କାଳ ରହିଲା, 5 ଦିନ କାଳ ଉପାସ, 6 ଦିନ କାଳ ସୁଇସାଇଡ଼ କରିବ, ସମୁଦ୍ରରେ ଯିବ ମରିବ। 6 ଦିନ କାଳ ଡାକିଲେ, ଏ ବନ୍ଧୁ, ଆରେ ବନ୍ଧୁ ଜଗବନ୍ଧୁ ତ ସ୍ୱାମୀ, ଆ ଦୁଆର ଖୋଲ, ଦକ୍ଷିଣ ଦ୍ୱାର ପଟେ ଦେଖେ ଦେଖେ, ସୁବର୍ଣ୍ଣ ଥାଳିରେ ରତ୍ନ ପରସି ଦେଲେ ଭଗବାନ, ଦିବ୍ୟ ଥାଳିରେ ଦେଇଦେଲେ ଅନ୍ନ।
ଅର୍ଥାତ୍ ପୁରୀରେ ପ୍ରସାଦ କେହି ନ ଖାଇକିରି ଆସିପାରିବେନି। ଆନନ୍ଦ ବଜାରର ଅଭ୍ୟାଗତ ଏବେ ମଧ୍ୟ ଦିଆଯାଉଛି ଆଜ୍ଞା, ଗଲେ ଖାଇବେ। ଗୋଟେ ଆପଣ ଭାବିଥିବେ ଏତେ ପ୍ରସାଦ ଆଣିଛି, ମୋତେ ନିଅଣ୍ଟ ଭାରି ଭୋକ ହେଉଛି, ଏତିକି ଖାଇଲା ବେଳକୁ ମୁହଁ ବାନ୍ଧି ଦେଇଥିବ, ଚାରି ଜଣଙ୍କୁ ଡାକିକିରି ଖାଇବେ। ଆଉ ସେ ପ୍ରସାଦ ଯେତେ ଜଣଙ୍କୁ ଡାକିକିରି ଖାଉଥିବେ, ଅଳ୍ପ ଆଣିଥିବେ, ଯେତେ ଜଣଙ୍କୁ ଡାକି ଖାଉଥିବେ ପେଟ ପୁରିଯିବ। ଆଉ ବହୁତ ଆଣିଥିବେ, ତାକୁ ଖାଇଲେ ମଧ୍ୟ ପେଟ ପୁରିବନି ଆଜ୍ଞା, ପେଟ ପୁରିବନି ସେ ପ୍ରସାଦ। ଇଏ ହେଉଛି ମହିମା ଦିବ୍ୟ ଅନ୍ନ ପ୍ରସାଦ। ତେଣୁ ତା ନାଁ ହେଉଛି ନୀଳାଚଳ ଅଭଡ଼ା। ନୀଳାଚଳରେ ପ୍ରଥମେ ମହାପ୍ରସାଦ ବିକ୍ରି ହେଲା ପରେ ସବୁ ସେବକମାନେ ତାଙ୍କ ଘରକୁ ନିଅନ୍ତି, ବ୍ରାହ୍ମଣ ବୈଷ୍ଣବ ଭୋଜନ ଦିଅନ୍ତି। ଯେଉଁମାନେ ନବଦିନ ଯାତ୍ରା କରିଥାନ୍ତି, ସେ ନବଦିନ ଯାତ୍ରାରେ ସେମାନେ ଦିଅନ୍ତି କାହାକୁ ନା ଭୋଗ କରିବାକୁ ସମସ୍ତଙ୍କୁ ଦିଅନ୍ତି ପ୍ରସାଦ ପାଇବା ପାଇଁ। ନୀଳାଚଳ ଅଭଡ଼ା ପରସ୍ପର ଭିତରେ ବଣ୍ଟା ବଣ୍ଟି ହେଇ ଖାଇବା ପିଇବା ହେଇ ନୀଳାଚଳ ଅଭଡ଼ାର ଏ ମହା ମହୋତ୍ସବକୁ ସମସ୍ତେ ପାଳନ କରିଥାନ୍ତି। ଅବର୍ଣ୍ଣନୀୟ ଏ ମହାପ୍ରସାଦର ମହିମା ବର୍ଣ୍ଣନା କରିହେବ ନାହିଁ। ପୁରୀରୁ ପଣ୍ଡା ଯାଇଥାନ୍ତି ରାଜସ୍ଥାନ, ମହାପ୍ରସାଦ ନେଇକରି ଯାଆନ୍ତି। ତୀର୍ଥଗୁରୁ ବୋଲି ତାଙ୍କୁ ସମସ୍ତେ ଜାଣନ୍ତି। ପୁରୀର ପଣ୍ଡା ହେଉଛନ୍ତି ତୀର୍ଥଗୁରୁ। ତୀର୍ଥଗୁରୁ ହିସାବରେ ତାଙ୍କୁ ସମ୍ମାନ ଦିଅନ୍ତି, ତୀର୍ଥଗୁରୁ ହିସାବରେ ତାଙ୍କୁ ନିଅନ୍ତି। ଯେତେବେଳେ ତୀର୍ଥଗୁରୁ ହିସାବରେ ତାଙ୍କୁ ନିଅନ୍ତି, ପୁରୀର ପଣ୍ଡାକୁ ସମ୍ମାନ ଦିଅନ୍ତି। ପୁରୀ ପଣ୍ଡା ଯାଇଛନ୍ତି, ଗାଁ ଗାଁ ବୁଲିବେ, ପ୍ରଭୁଙ୍କ ପ୍ରସାଦ ଦେବେ, ମାଳ ମହାପ୍ରସାଦ ନିମନ୍ତ୍ରଣ ଜଣାଇବେ, ପଣ୍ଡା ସମସ୍ତଙ୍କୁ ଡାକିବେ, ଆସ ହୋ ଆସ ହୋ, ଏମିତି ସବୁ ନିୟମ ସେଠି ସବୁ ଏଇଭଳିଆ ନିୟମରେ ସବୁ କାର୍ଯ୍ୟକ୍ରମ ହୁଏ। ତେଣୁ ଇଏ ଗାଁ ଗାଁ ବୁଲି ସବୁ ଦେଲେ। ଗୋଟେ ଗାଁକୁ ଗଲାବେଳକୁ ପଣ୍ଡା ଯାତ୍ରୀ ତାଙ୍କର ଗଲାବେଳକୁ ତାଙ୍କ ସାଥିରେ ଗୁମାସ୍ତା ଯାଇଛନ୍ତି। ଦେଖିଦେଲେ ଯେତେବେଳେ, କହିଲେ ସେ ଗାଁରେ ଯିଏ ଜମିଦାର ତାର ଭାରି ଦୁଃଖ, କାନ୍ଦୁଛି। ସବୁ ଗାଁ ଲୋକମାନେ କହିଲେ ପଣ୍ଡା ଆସିଲେଣି, ପ୍ରଭୁ ଆସିଲେଣି, ଜଗନ୍ନାଥ ପଠେଇଛନ୍ତି, ଆସ। କ'ଣ ତାଙ୍କ ଘରେ ବିପତ୍ତି ହେଲା, ପୁଅ ଚାରିଟା ବାହା ହେଲାଣି, ତିନିଟା ବାହା ହେଲାଣି, ଚତୁର୍ଥ ସ୍ତ୍ରୀ ବୋହୂକୁ ବାହା ହେଉଛି। ଜନ୍ମ କଲା ବେଳକୁ ପଣ୍ଡା ଯାଇ ଦେଖିଲେ। କ'ଣ ଦେଖିଲେ? କହିଲେ କ'ଣ ଅସୁବିଧା ହେଇଛି ତମର? ନା ତିନିଟା ବୋହୂ ମଲେଣି, ଚତୁର୍ଥ ବୋହୂ ଅନ୍ତସତ୍ତ୍ୱ ହେବେ, ପିଲା ଜନ୍ମ କଲା ବେଳକୁ ପିଲା ମରିବ, ମା ବୋହୂ ମରିବ। ଘରରେ କ'ଣ ଅସୁବିଧା? ପ୍ରେତ ଭୂତ ବହୁତ କଲେଣି, ଲକ୍ଷ ଲକ୍ଷ ଟଙ୍କା ସାରିଲେ, ସେ ଅଞ୍ଚଳ ମାଲିକ ସେ। ଇଏ କହିଲେ ଏମିତି କଥା ହେଉଛି, ମୁଁ କ'ଣ କରିବି? ନା ଜଗନ୍ନାଥଙ୍କ ଲୋକ, ଆପଣ ନିଶ୍ଚୟ ଭଲ କରିବେ। ସମସ୍ତେ କହିଲେ ଆପଣ ଭଲ କରିବେ, ବଡ଼ ପାଟିରେ ହରିବୋଲ କରିଦେଲେ। ଇଏ କହିଲେ ମୋତେ ଗୋଟେ ଘର ଦିଅ। ଘର ଦେଲେ, 2-4 ଦିନ ରହିଲେ। କହିଲେ ଠିକ୍ ଅଛି, ମୁଁ ତ ଅଛି ନା, ଆପଣ ରହିବେ, ବୋହୂ ଜନ୍ମ କଲା ପର୍ଯ୍ୟନ୍ତ ଆପଣ ରହିବେ। ଇଏ କହିଲେ ହଉ ରହିବା। ଲକ୍ଷ ଲକ୍ଷ ଟଙ୍କା ଆମଦାନୀ କରନ୍ତି, କୋଟି କୋଟି ଟଙ୍କା ଆମଦାନୀ କରନ୍ତି ସେ ଗାଁରୁ। ପୂର୍ବ ପୁରୁଷାନୁକ୍ରମେ 7 ପୁରୁଷ ଧରି ସେ ଗାଁରୁ ସେ ଅଞ୍ଚଳରୁ ସେ ଆରମ୍ଭ କରନ୍ତି। ରାଜସ୍ଥାନର ଗୋଟିଏ ଗାଁ, ଗାଁ ହେଲେ ମଧ୍ୟ ସହର ଭଳିଆ, ଗାଁଟା ସହର ଭଳିଆ ହେଇଛି, ବିକଶିତ ଗାଁଟିଏ। ପଶିଲେ ରହିଲେ। ଦିନ ଆଗେଇ ଆସୁଥାଏ, ଏପଟେ ୟାଙ୍କ ମନ ଭିତରେ ଦୁଃଖ ଆସୁଥାଏ। ସବୁଦିନ ଜଗନ୍ନାଥଙ୍କୁ ଡାକନ୍ତି, ଭଜନ କୀର୍ତ୍ତନ କରନ୍ତି। ବୋହୂ ଯେତେବେଳେ କଷ୍ଟ ପାଇଲେ, ପଣ୍ଡା ମହାପ୍ରଭୁ କ'ଣ କଲେ, ଯେଉଁ ଶିରି କପଡ଼ାଟା ନେଇଥିଲେ ଜଗନ୍ନାଥ ଶ୍ରୀଅଙ୍ଗରେ ଲାଗିଥାଏ, ତାକୁ ବୋହୂର ବେକରେ ପକାଇଦେଲେ। ମହାପ୍ରସାଦକୁ କହିଲେ କ'ଣ ଏମିତି ଟୁଁ ଟାଁ ଟିକେ କରିଦେଲେ, ତୁଳସୀ ମହାପ୍ରସାଦ ପକାଇଦେଲେ, କହିଲେ ବୋହୂକୁ ପିଇବାକୁ ଦେଇଦିଅ। ବୋହୂକୁ ପିଇବାକୁ ଦେଇଦେଲେ। ପିଇବାକୁ ଦେଇଦେଲା ପରେ କହିଲେ କେତେ ସମୟ ଲାଗିବ ବୋହୂ ଜନ୍ମ କରିବାର ଅବସ୍ଥା? ନା ବହୁତ ଦୁଃଖ ପାଇଲେଣି, ଅର୍ଥାତ୍ କଷ୍ଟ ପାଇଲେଣି, ଅର୍ଥାତ୍ ବୋହୂର ଯନ୍ତ୍ରଣା ଆରମ୍ଭ ହେଲାଣି, କେତେବେଳେ କହିହେବ ନାହିଁ। ନା ତାହେଲେ ଘଣ୍ଟେ 2 ଘଣ୍ଟା ଭିତରେ ହେବ। ରାତି 9ଟାରେ ଦେଲେ, ପ୍ରସାଦ ପାଇଦେଲେ। କହିଲେ ତୁମେ ଆଉ ଆମ ଘରକୁ କେହି ଆସନି। ସବୁ ଗାଁର ଯେଉଁ ଲୋକମାନେ ଥିଲେ ସମସ୍ତେ ପଳେଇଲେ। ଜପ କରୁଛନ୍ତି 2 ଜଣ ଯାକ। ଏ ମାସେ ରହିଲା ଭିତରେ ଗାଁରେ କୁଆଡ଼େ କୁଆଡ଼େ ରାସ୍ତା ସବୁ ଜାଣିଛନ୍ତି। ରାତି 9ଟା 10ଟା ବେଳେ ଖାଇବା ପିଇବା କରି ଯେମିତି ସମସ୍ତେ ପଳେଇଲେ, ଗୁମାସ୍ତାକୁ ଧରି ପଣ୍ଡା ବାରିଆଡ଼େ ବାହାରିଲେ। କହିଲେ ବାପା ବୋହୂ ତ ଜନ୍ମ କରିବ ମରିବ, ୟା ମରିବା ଘରେ ଅଛି, ପେଟ ପ୍ରେତ ଅଛି, ଜଗନ୍ନାଥ କାମ କ'ଣ କାମ କରିବ? ମୁଁ ତ ଏଠି କାହାକୁ ଜାଣିନି, ଏଠି କ'ଣ ହେବ? ଚାଲ ତୋର ମୋର ପଳେଇବା, ନହେଲେ ମାରିଦେବେ ଆମକୁ, ଇଏ ନହେଲେ ମାରିଦେବେ। ଇଏ ରାତି ଅଧରେ ଦୌଡ଼ିକିରି ସେ ଘର ବାରିପଟେ ରାତି 11ଟା 12ଟା ବେଳେ ବାହାରି ଗୋଟେ ନଈ ପାର ହେଇ, ଅଧା ନଈ ପାର ହେଇ ଯେତେବେଳେ ଦୌଡ଼ିକି ଯାଆନ୍ତି, ଏପଟେ ହଲା ହେଲା, କୁଆଡ଼େ ଗଲା ପଣ୍ଡା, କୁଆଡ଼େ ଗଲା ପଣ୍ଡା, ଧର ତାକୁ, ପଣ୍ଡା କୁଆଡ଼େ ଗଲା ତାକୁ ଧର, ପଣ୍ଡା କୁଆଡ଼େ ଗଲା ତାକୁ ଧର। ପଣ୍ଡା ବୋଧେ ଭାବିଦେଲେ ହେଇଗଲା, ଜନ୍ମ ହେଇଗଲା, ମରିଗଲା ରେ ବାବା, ସରିଗଲା। ଦୌଡ଼ିକି ଯେତେବେଳେ ଯାଆନ୍ତି, ଗାଁ ଲୋକ ଦୌଡ଼ି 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 ତାକୁ ଧରିଲେ, ଟେକିକି ନେଇକିରି ଆସିଲେ। ଇଏ କହିଲେ ବୋଧେ ମାରିବେ ଆମକୁ। ଇଏ ଆଉ କାହାକୁ ପଚାରୁନଥିଲେ। କହିଲେ ଆଜ୍ଞା ଆମର କିଛି ଭୁଲ ନାହିଁ ଆମର। ନା ଚାଲ ମ ଚାଲ, ସମସ୍ତେ ଡାକିକି ନେଇକିରି ଗଲେ ଘରକୁ। ନେଇକିରି ଗଲେ, ଫୁଲମାଳ ପକେଇଲେ। ଇଏ ଭାବିଲେ ବୋଧେ ଦୀପ ଲିଭିଲା ବେଳକୁ ଆଉ ଥରେ ତେଜି ଉଠେ ନା, ମୋତେ ବୋଧେ ଫୁଲମାଳ ପକେଇ ବୋଧେ ହତ୍ୟା କରିବେ। ସବୁ ରଖିଦେଇକିରି ଯେତେବେଳେ ସେ ଗୁମାସ୍ତା ତା ମାଲିକକୁ ଡାକିଲେ, କହିଲେ ଆସ। ସେତେବେଳେ ଆସିଲେ, ୟାଙ୍କ ଗୋଡ଼ ତଳେ ଲମ୍ବ ହେଇ ପଡ଼ିଗଲେ, ଲମ୍ବ ହେଇ ପଡ଼ିଗଲେ। ନିଜର ଖାତା ଖତିଆନ ଆଣି ଥୋଇଦେଲେ, ଜାଗା ଜମି ପଟ୍ଟା ଆଣି ଥୋଇଦେଲେ। କହିଲେ ସବୁ ଥୋଇଦେଲି। ଇଏ କହିଲେ କ'ଣ ଆଜ୍ଞା ମୁଁ ବୁଝିପାରୁନି କିଛି। ନା ତିନିଟା ବୋହୂ ଯାଇଛନ୍ତି, ଚତୁର୍ଥ ବୋହୂ ପୁଅ ଆଉ ବୋହୂ ଖେଳୁଛନ୍ତି ଆଜ୍ଞା, ରହନ୍ତୁ ଆପଣ। କ'ଣ ଦେଲେ ପ୍ରଭୁଙ୍କର? ଭୂତ ପ୍ରେତ ପିଶାଚ କୁଆଡ଼େ ଗଲା? ଏ ଅନ୍ନ ପ୍ରସାଦରେ କ'ଣ ହେଲା? ମୋ ବୋହୂ ଜନ୍ମ କରିଛି, ପିଲାଟିଏ ପୁଅଟିଏ ଜନ୍ମ କରିଛି, ମୋ ସମ୍ପତ୍ତି ବାଡ଼ି ସବୁ ଜଗନ୍ନାଥଙ୍କ ନାଁରେ ଟେକିଦେଲି, ଟେକିଦେଲି, ସବୁ ଟେକିଦେଲି। ମହାପ୍ରସାଦର ମହିମା ବା ବାପାମାନେ, ଦେବଦୁର୍ଲଭ ମହାପ୍ରସାଦ ମହିମା ପ୍ରତି କଥାରେ, ପ୍ରତି ସମୟରେ କଥା କହିଲା ବେଳେ ମହାପ୍ରସାଦ ମହିମା ମୁଁ ନିଶ୍ଚୟ କହିବି, ଆପଣ ଶୁଣୁଥିବେ। ଆଉ କ'ଣ କରନ୍ତୁ ନ କରନ୍ତୁ, ଜଗନ୍ନାଥ ଦେଖନ୍ତୁ ନ ଦେଖନ୍ତୁ, ଯଦି ମହାପ୍ରସାଦ ଖାଇଦେଲେ 50% ଦର୍ଶନ ହେଇଗଲା ଆପଣଙ୍କର।